ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଝାଟି ମାଟି ଘର ମୋର ସାହା ଭରସା, ମୋ ପାଇଁ ସରକାର ସାଜିଛନ୍ତି ବଇରୀ। ସରକାରୀ ଯୋଜନା ମୋ ଭଳି ଗରିବଙ୍କ ପାଇଁ ସାତ ସପନ। ଭୋଟ ଦେଇଥିଲି ଦି ଓଳି ଦି ମୁଠା ପେଟ ପୂରା ଖାଇବି ଆଉ ଭଲ ଘର ଖଣ୍ଡେ କରି ମୁଣ୍ଡ ଗୁଞ୍ଜିବି। ବୟସ ଅଛି, ମୂଲ ଲାଗି ମଜୁରୀ ଆଣିବି, ଆରାମରେ ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ଚଳିଯିବୁ। କିନ୍ତୁ ସରକାରଙ୍କ ଭଳି ଦୈବ ବି ସାଜିଲା ବଇରୀ। ମୋତେ ପକ୍ଷାଘାତ ରୋଗରେ କଲା ଶଯ୍ୟାଶାୟୀ। ଆଉ ଗୋଟେ ରୋଜଗାରିଆ ପୁଅଟି 15 ବର୍ଷ ହେଲା ଯାଇଛି ବିଦେଶକୁ କାମ କରିବାକୁ, ସେଇଆଡ଼େ ହଜିଗଲା। କିଏ ଶୁଣିବ ମୋ ଦୁଃଖ? କହିବି କାହା ଆଗରେ? ଯେତିକି ଦିନ ବଞ୍ଚିବି ଦୈବକୁ ସାକ୍ଷୀ ମାନି ବଞ୍ଚିବି। ହେ ଠାକୁରେ, ମଣିଷକୁ ଦୁଃଖ ଦେ, କିନ୍ତୁ ଏମିତିକା ଦଣ୍ଡ ଦେବୁନୁ। ଦର୍ଶକ ବନ୍ଧୁ, ଏକଥା ଜଣେ ଗରିବ ଅସହାୟ ପରିବାରର, ଯାହାଙ୍କ ପାଖରେ ରହିବାକୁ ଖଣ୍ଡେ ଘର ନାହିଁ। ଆମେ କିଛି କହିବା ପୂର୍ବରୁ ଦେଖିନିଅନ୍ତୁ କିଛି ଦୃଶ୍ୟ। ଦେଖିଲେ ତ, ଏ ହେଉଛି ସରକାରଙ୍କ ଗରିବଙ୍କ ପାଇଁ କରିଥିବା ଯୋଜନା। ଯିଏ ଯୋଗ୍ୟ ତାକୁ ନାହିଁ, ଯିଏ ଅଯୋଗ୍ୟ ତାଙ୍କ ନାଁ ଲିଷ୍ଟରେ ଥିବା ଦେଖିବାକୁ ମିଳେ। ତେବେ ଦେଖନ୍ତୁ ଆମର ଏ ସ୍ପେଶାଲ ରିପୋର୍ଟ, କିଏ ଶୁଣିବ ମୋ ଦୁଃଖ? ସମସ୍ତଙ୍କୁ ଦେଲ, ମୋ ପାଇଁ ଆଖି ବୁଜିଦେଲ ସରକାର। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଓଥକା ପଞ୍ଚାୟତ ଅନନ୍ତପୁର ଗାଁର ସୁକାନ୍ତ ଦାସ। ଆଜିକା ଦିନରେ ବି ନାହିଁ ତାଙ୍କର ଗୋଟେ ଭଲ ଘର। ଯୁଆଡ଼େ ଆଖି ବୁଲେଇଲେ ଝାଟି ମାଟି କାନ୍ଥ। କେଉଁଠି ମାଟି ଫାଟିଲାଣି ତ ଆଉ କେଉଁଠି ଛପର ନଷ୍ଟ ହେଲାଣି। ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ସେ ଯେତେ ନେହୁରା ହେଲେ ବି କେହି ଶୁଣୁନାହାନ୍ତି ତାଙ୍କ କଥା। କହିବାକୁ ଗଲେ କେବଳ ସରକାରୀ ରାସନ ବ୍ୟତୀତ ଆଉ କିଛି ସହାୟତା ନାହିଁ ତାଙ୍କର। ତାଙ୍କର ଗୋଟିଏ ମାତ୍ର ପୁଅ ଆଶା ଭରସା ଥିଲା। ଆଜକୁ 15 ବର୍ଷ ତଳେ ଅନ୍ୟ ରାଜ୍ୟକୁ ଯାଇଥିଲା ଦାଦନ ଖଟିବାକୁ, କିନ୍ତୁ କୁଆଡ଼େ ଚାଲିଯାଇଛି ଯେ ତାର ଖୋଜ ଖବର ନାହିଁ। ସେହି ଚିନ୍ତାରେ ସୁକାନ୍ତ ପକ୍ଷାଘାତ ରୋଗରେ ପୀଡ଼ିତ। ଘରେ କେବଳ ତାଙ୍କ ଧର୍ମପତ୍ନୀ ଏକମାତ୍ର ସାହା ଭରସା। ସ୍ୱାମୀକୁ ଗାଧେଇ ଦେବା, ପୋଷାକ ପିନ୍ଧେଇ ଦେବା ଆଉ ଖାଇବାକୁ ଦେବା ସବୁ ତାଙ୍କ ମୁଣ୍ଡକୁ ନେଇଛନ୍ତି। ଆଉ ପର ନିକଟରେ ମଜୁରୀ ଲାଗିଲେ ସ୍ୱାମୀଙ୍କ ପାଇଁ ଔଷଧ ଏବଂ ଘର ଖର୍ଚ୍ଚ ଚାଲୁଛି। ଅସହ୍ୟ ହେଲାଣି ଦୁଃଖ। ଯେତେ ଆବେଦନ କଲେ ବି ସରକାରଙ୍କ କୌଣସି ଯୋଜନାରେ ପାଉନାହାନ୍ତି ସୁକାନ୍ତ।
ସରକାର କିଛି ଦେବେ, ଘର ଫର ନାହିଁ, କିଛି ନାହିଁ। ଏଇ ଚାଉଳଟା ମିଳୁଛି ଆଉ ଖାଉଛୁ, ଆଉ କଣ କରିବୁ? ଦିଆହେଇଛି, ପଞ୍ଚାୟତ ଦିଆହେଇଛି, ଦିଆହେଇଛି।
କ'ଣ ଦେଇଛନ୍ତି?
କାର୍ଡ ଦରଖାସ୍ତ ଦିଆହେଇଛି ତ ଆଉ ଇନ୍ଦିରା ଆବାସ ପାଇଁ।
ଏପର୍ଯ୍ୟନ୍ତ ମିଳିନି?
ନାଇଁ।
କ'ଣ କହିବେ ସରକାରଙ୍କୁ?
ଏ ଘର ଦେବେ ଆଉ କଣ କରିବେ।
ପିଲାଟି ଗଲାଣି 20-25 ବର୍ଷ ହେଲା ବାହାରକୁ, ସେ ବହୁ ଅଭାବରେ ଚଳୁଛନ୍ତି। ସ୍ତ୍ରୀ ଦେହ ବି ଖରାପ, ମେଡ଼ିକାଲରେ 4 ମାସ ପଡ଼ିଲେ, ତାଙ୍କ କଥା କେହି ବୁଝିଲେନି। ତାପରେ ପ୍ରଶାସନକୁ ଅନୁରୋଧ କରୁଛି, ଆପଣ କିଛି ଟିକେ ସାହାଯ୍ୟ କରନ୍ତୁ।
କେମିତି ରହୁଛନ୍ତି?
ସେ ଆଜ୍ଞା କେମିତି ରହିବେ କ'ଣ, ସେମିତି ଦୁଃଖରେ ସୁଖରେ ଚଳୁଛନ୍ତି। ଯୋଡ଼ିଏ ଝିଅ ବାହାର କରନ୍ତି, ଅଭାବ ଅନଟନରେ ବାହାର କରନ୍ତି, ଆଉ ଦୁଃଖରେ ଅଛନ୍ତି ଆଉ।
ଏଠି ପ୍ରଶ୍ନ ଆସୁଛି, ସରକାରୀ ଯୋଜନା କାହା ପାଇଁ? ସୁକାନ୍ତଙ୍କ ଭଳି ଗରିବ ଯଦି ଆବାସ ନ ପାଇବେ, ତାହେଲେ ଆବାସ ଯୋଜନା ବାସ୍ତବିକ ଯାଉଛି କୁଆଡ଼େ? କ'ଣ ସୁକାନ୍ତଙ୍କ ଭୋଟର କୌଣସି ମୂଲ୍ୟ ନାହିଁ? ବାସ୍ତବିକ କଥା ହେଉଛି, ପ୍ରକୃତରେ ସୁକାନ୍ତଙ୍କ ଭଳି ଅନେକ ଗରିବ ଖଟିଖିଆଙ୍କ ପାଇଁ ସରକାର ସଠିକ ଯୋଜନା ଦେଉଛନ୍ତି, କିନ୍ତୁ ଜନପ୍ରତିନିଧି ଆଉ ପ୍ରଶାସନର ଅଣଦେଖାରେ ସବୁ କାଗଜ କଲମରେ ରହୁଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି।
ତାଙ୍କର ପୁଅ ଗଲେଣି 25 ବର୍ଷ ହେଲାଣି। ତ ତାଙ୍କ ଘର ଦ୍ୱାର କିଛି ନାହିଁ। ତା ଯୋଗୁଁ ସିଏ ପାରାଲାଇସ୍ ହେଇଗଲାଣି 4 ବର୍ଷ ହେଲାଣି। ତା ଯୋଗୁଁ ତାଙ୍କ ସ୍ତ୍ରୀ ନବା ଆଣିବା କରୁଛି, ଖାଇବାକୁ ନାହିଁ, ଭଙ୍ଗା ଘରେ ପଡ଼ିଛନ୍ତି, ଇନ୍ଦିରା ଆବାସ ମିଳୁନି, ତାକୁ କିଛି ସରକାର ଇଏଟା ମିଳୁନି। ଦାବି ତ ଇନ୍ଦିରା ଆବାସ ଖଣ୍ଡେ ମିଳିବ। ଏଇ ଝାଟି ମାଟି ଘରେ କ'ଣ ରହିବେ ସିଏ? ଆଉ ତାକୁ ଇନ୍ଦିରା ଆବାସ ଖଣ୍ଡେ ସରକାର ଦଅନ୍ତୁ, କାହିଁକି ଦେଉନାହାନ୍ତି? ଏଇ ତ ଆମେ ଆପତ୍ତି କରୁଛୁ ଆଉ।
ଏ ବାବଦରେ ଆମ ପ୍ରତିନିଧି କାକଟପୁର ବିଡିଓଙ୍କୁ ସାକ୍ଷାତ କରି ସୁକାନ୍ତ ଦାସଙ୍କ ବିଷୟରେ ସବିଶେଷ ତଥ୍ୟ ଆଲୋଚନା କରିଥିଲେ। କିନ୍ତୁ ବିଡିଓ ଏହାକୁ ହୃଦୟଙ୍ଗମ କରି ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ସ୍ଥାନୀୟ ପ୍ରଶାସନ ନଜର ପଡୁଛି ଗରିବ ପକ୍ଷାଘାତ ରୋଗୀ ସୁକାନ୍ତଙ୍କ ଉପରେ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।